ଶିକ୍ଷା ବିଭାଗ ଅଧିକାରୀଙ୍କ ପାଇଁ ନୂଆ ନିୟମ ଆଣିଲା ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏଣିକି 3 ବର୍ଷରେ ବଦଳି ବାଧ୍ୟତାମୂଳକ। ଚଳିତ ବର୍ଷ ବଦଳି ହେବେ 50% କର୍ମଚାରୀ ଅଧିକାରୀ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଦକ୍ଷିଣ ଓଡ଼ିଶାର 4 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କଳିଙ୍ଗଘାଟି ଭୂସ୍ଖଳନ ଘଟଣା, ଏବେ ବି ପାହାଡ଼ରେ ଝୁଲି ରହିଛି ବଡ଼ ବଡ଼ ପଥର ଖଣ୍ଡ। ଆଗକୁ ବଢ଼ିପାରେ ବିପଦ। ଜିଲ୍ଲାପାଳ କହିଲେ, ଆହୁରି 10 ଦିନ ଲାଗିବ ରାସ୍ତା ମରାମତି କାମ। ପାକିସ୍ତାନ ସହ ଲିଙ୍କ ଅଭିଯୋଗକୁ ଖଣ୍ଡନ କଲେ ସୋନମ ୱାଙ୍ଗଚୁକଙ୍କ ପତ୍ନୀ। ଅନ୍ୟପଟେ ଗିରଫଦାରୀକୁ ନେଇ ଉତ୍ତରାଖଣ୍ଡରେ ପ୍ରବଳ ବିରୋଧ। ଏକାଠି ହେଲେ ସମର୍ଥକ, ତୁରନ୍ତ ମୁକ୍ତି ପାଇଁ ଦାବି। ନିର୍ବାଚନ କମିଶନଙ୍କ ବଡ଼ ଘୋଷଣା। ବିହାର ନିର୍ବାଚନ ଏବଂ ଉପନିର୍ବାଚନରେ ମୁତୟନ ହେବେ 470 କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ସମାନ ସମୟରେ ଆୟୋଜିତ ହେବ ନୂଆପଡ଼ା ଉପନିର୍ବାଚନ। ତାମିଲନାଡୁ ଦଳଚକଟା ଘଟଣାରେ 40କୁ ବୃଦ୍ଧି ପାଇଲା ମୃତ୍ୟୁ ସଂଖ୍ୟା। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଦେବେ ପ୍ରଧାନମନ୍ତ୍ରୀ। ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା। ଫାର୍ମା ପରେ ଇଲେକ୍ଟ୍ରୋନିକ୍ସ ଉପରେ ଟାରିଫ କଷିବେ ଟ୍ରମ୍ପ। ଚିପ୍ ସଂଖ୍ୟା ଆଧାରରେ ଲଗାଇ ପାରନ୍ତି ଶୁଳ୍କ। ଶୁକ୍ରବାର ବ୍ରାଣ୍ଡେଡ୍ ତଥା ପେଟେଣ୍ଟଯୁକ୍ତ ଔଷଧରେ ଲଗାଇଥିଲେ 100% ଶୁଳ୍କ। ଇନଷ୍ଟାଗ୍ରାମ ଲାଇଭ୍ରେ ତିନି ଯୁବତୀଙ୍କୁ ନିର୍ଯାତନା ଓ ହତ୍ୟା ଘଟଣାକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଆର୍ଜେଣ୍ଟିନା ନାଗରିକ। ଘଟଣାର ଯାଞ୍ଚ କରିବାକୁ ସରକାର ଦେଲେ ପ୍ରତିଶ୍ରୁତି।